ଜୀନାର ଜୀବନ ସାଥୀ।
ଜୀନା, ଆପଣଙ୍କ ରାୟରେ ପ୍ରଥମ ଚାହାଣୀରେ, ପ୍ରଥମ ଫିଲ୍ରେ ସବୁଠୁ ବେଷ୍ଟ କିଏ ଲାଗିଲେ?
Too tough.
କହିବାକୁ ପଡ଼ିବ।
ବହୁତ ଡିଫିକଲ୍ଟ।
ଗୋଟେ ଫିଲ୍ ଆସେ ଜୀନା, ଗୋଟେ ପ୍ରଥମ ଦେଖାରେ ୱାଓ।
ସମସ୍ତେ ଭଲ ନୁହଁ, ବହୁତ ହି ଭଲ। ସମସ୍ତେ ଅଜଣା ଅଚିହ୍ନା, ତା ଭିତରୁ ଚିହ୍ନା ବି ଅଛନ୍ତି। ବହୁତ ସୁଇଟ୍ ଲାଗିଲେ, ସମସ୍ତଙ୍କର ଡିଫରେଣ୍ଟ ପର୍ସନାଲିଟି। କିନ୍ତୁ ସେଇ 10 ଜଣଙ୍କ ଭିତରୁ ଜଣଙ୍କୁ
ମୁଁ ଜାଣିଛି ଏଇଟା ବହୁତ କଷ୍ଟ ହବ।
ସମସ୍ତେ ଯେତେବେଳେ ଆସିଥିଲେ କିଛି ନା କିଛି ସ୍ମାଇଲ୍ ଚିପକି ଯାଇଥିଲା। ପାଇଁ ଟମାଟୋ କାହିଁକି?
ଯାହା ସମସ୍ତେ ଆଉ ଆଣିଲେ ସମସ୍ତେ ଆପଣଙ୍କ ହାର୍ଟକୁ ଟଚ୍ କରିଥିବେ, କିନ୍ତୁ ମନରୁ ଖୁସି ହେଇକି ଆପଣ ହସିବାଟା ମୁଁ ସେଇଟା ଚାହୁଁଥିଲି।
ଆଉ
ମନ ଭିତରେ ଆପଣଙ୍କର ଟିକେ ହସ ବାହାରୁ।
କିଛି ଜିନିଷ ବହୁତ ପେନଫୁଲ୍ ବି ଲାଗିଥିଲା ଯେ ମୋ ପାଇଁ କାହିଁକି ଏତେ କଷ୍ଟ କରିଛନ୍ତି।
ଏଇ ଛୋଟିଆ ଗିଫ୍ଟ ଆଣିଛି ତମ ପାଇଁ।
Real tattoo ZEENA। ତ ସମସ୍ତଙ୍କର ଏତେ ଟପ୍ ଥିଲା, ଏତେ ଭଲ ଥିଲା, ତା ଭିତରୁ ଜଣଙ୍କର କିଛିଟା ମୋତେ ଟିକେ ଅଲଗା ଲାଗିଲା, ଯେ କି ସେ ତାଙ୍କ କଥା ଚିନ୍ତା କରିନଥିଲେ।
ଏଇଟା ଦୁଇଟା ଆଡ଼ଭାନ୍ସ ବୋର୍ଡ଼ିଂ ପାସ୍ ଅଛି। ଟିକେ ଗୋଟେରେ ମୁଁ ଆପଣଙ୍କ ନାଁ ଲେଖିଦେଇଛି, ଆଉ ଗୋଟିଏ ଯିଏ ଆମ ଭିତରୁ ଏସବୁ ଜିତୁଛି, ଯିଏ ଆପଣଙ୍କୁ ବାହା ହେଉଛି, ତ ତା ପାଇଁ ଗୋଟେ ଜୟ ରାଇଡ୍।
ସମସ୍ତେ ଚାହିଁଥିଲେ କି ଜୀନାକୁ ପାଇବା ପାଇଁ।
ହଁ,
ସେ କହିଥିଲେ ମୁଁ ଜୀନାକୁ ନ ପାଇପାରିଲେ ବି ମୁଁ ତାଙ୍କ ପାଇଁ ଏମିତି ଗିଫ୍ଟ ଆଣିଛି, ସେ ତାଙ୍କ ଜୀବନସାଥୀ ସହିତ ବୁଲିପାରିବେ।
ତମେ ନୀଲେଶ କଥା କହୁଛ କି?
ୟେସ୍।
ନୀଲେଶ ଖୁସି ହେଇଗଲେ, ନୀଲେଶର ବଡି ଲାଙ୍ଗୁଏଜ ଚେଞ୍ଜ ହେଇଗଲା।
ନିଲେଶ
ଆସ ନୀଲେଶ, ପ୍ଲିଜ ଗୋଟେ ଜୋରଦାର ତାଳି ଦବା please, he deserves it.
ଆସ।
Very good, congratulation. First feel
ଟିକେ ଟିକେ ଚିହ୍ନା ତୁ, ଟିକେ ଟିକେ ଚିହ୍ନା।
କେମିତି ଲାଗୁଛି? ଫର୍ଷ୍ଟ ପର୍ସନ, ପ୍ରଥମ ଯିଏ ଇମ୍ପ୍ରେସ୍ କରିପାରିଛନ୍ତି ଜୀନାଙ୍କୁ।
It's like a dream for me.
Very good. ଆଉ ଉଭୟ ସମୟ ସ୍ପେଣ୍ଡ କରନ୍ତୁ and you have your time, please ନେଇକି ଯାଆନ୍ତୁ।
May
ଟିକେ ଟିକେ ଚିହ୍ନା ତୁ, ଟିକେ ଟିକେ ଚିହ୍ନା।
Hi, how you?
Hello, Fine. ତମେ କେମିତି ଅଛ?
ବଢ଼ିଆ ଅଛି ଏକଦମ। ନିଜକୁ ବିଶ୍ୱାସ କରିପାରୁନି, ଏ ମ୍ୟାଜିକାଲ ଥିଙ୍ଗ ମୋ ସାଙ୍ଗରେ ହେଉଛି।
ସିରିୟସଲି?
ସିରିୟସଲି, ମୋ ଫେସିଆଲ ଏକ୍ସପ୍ରେସନ୍ ବି ଜାଣିପାରୁଥିବ, but
ବଟ୍ nervous ବିଲକୁଲ ନାହଁ ତ?
ଲିଟିଲ୍ ବିଟ୍, ବଟ୍ କାଲିଠାରୁ କନଫିଡେଣ୍ଟ ଅଛି।
ସିରିୟସଲି?
ସିରିୟସଲି,
ସତ କଥା କହିବି ନୀଲେଶ, 10 ଜଣ ତ ଆସିଥିଲେ ମୋର ଜୀବନସାଥୀ ହେବା ପାଇଁ, ଆଣ୍ଡ 10 ଜଣଙ୍କ ପର୍ସନାଲିଟି ବହୁତ ହି ଆମେଜିଂ ଥିଲା। ତମେ ବି ଯେତେ ଜଣଙ୍କୁ ଦେଖିଥିବ, ମିଶିଛ ତାଙ୍କ ସହିତ ବେଶୀ, ତାଙ୍କର ଗିଫ୍ଟ ହଉ ପର୍ସନାଲିଟି ହଉ ମୋତେ ବହୁତ ଇମ୍ପ୍ରେସ୍ କରିଥିଲା।
ହଁ,
ବହୁତ ଟଫ୍ ଥିଲା ମୋ ପାଇଁ ମୁଁ କାହାକୁ ସିଲେକ୍ଟ କରିବି। ଆଣ୍ଡ ତମକୁ କାହିଁକି ସିଲେକ୍ଟ କରିଥିଲି କହିଲ? Because ତମର ସେଲ୍ଫଲେସ୍ କ୍ୟାରେକ୍ଟର ପାଇଁ।
thank you for that.
ତମେ ଭାବି ବି ନଥିଲ, ମୋତେ ଖୁସି କରିବାକୁ ଚାହିଁଥିଲ, ଆଉ ମୋର ଯିଏ ଜୀବନସାଥୀ ହେବ ତାକୁ ବି ଖୁସି ଦେଖିବା ପାଇଁ ଚାହିଁଥିଲ, ଯେଉଁଟାକି ବହୁତ କମ୍ ଲୋକ ଚାହାନ୍ତି ଯେ ମୁଁ ଜୀବନସାଥୀ ନହେଲେ ତାକୁ କାହିଁକି ଏତେ ଖୁସି ମିଳିବ।
ମୁଁ ସ୍ପେଶିଆଲି ସେଥିପାଇଁ thank you କହିବା ପାଇଁ ଚାହୁଁଛି।
ଯେଉଁ ନିସ୍ୱାର୍ଥପର ଭଲ ପାଇବା ଦେଖି ମୋତେ ବହୁତ ଭଲ ଲାଗିଥିଲା।
Thank you for understanding me, my feelings, my gift. Thank you very much.
ମୋ ଭଉଣୀ ଜୀନା ପାଇଁ ମୁଁ ଏମିତି ଏକ ଯୋଗ୍ୟ ପ୍ରାର୍ଥୀ ବାଛିବି, ଯୋଗ୍ୟ ବର ବିଚାର କରିବି, ଯାହା ମୋ ଭଉଣୀ ଜୀବନସାଥୀ ରୂପରେ ତାକୁ ପାଇକରି ଆନନ୍ଦିତ ହେବ ଏବଂ ଜୀବନ ରାସ୍ତାରେ ସେ ସୁଗମ ଭାବରେ ଗତି କରିପାରିବ। ଏବଂ ମୁଁ ଖୁସିରେ ଆତ୍ମାରା ହେଇକରି କହିବି, ଯାହା ହଉ ହରି ଭାଇ ତା ଭଉଣୀ ପାଇଁ ଏତେ ସୁନ୍ଦର ବରଟିଏ ବାଛିଛନ୍ତି, ତାହା ଅତୁଳନୀୟ, ସର୍ବଜନପ୍ରିୟ, ସମସ୍ତେ ପ୍ରଶଂସା କରିବେ। ଗୋଟେ ୟୁନିଭର୍ସାଲ ଟ୍ରୁଥ୍ ମୁଁ କହିବି ଆପଣଙ୍କୁ, ଚିରନ୍ତନ ସତ୍ୟ ଜୀବନର। ଯେତେବେଳେ ଭାଇଟିଏ ତାର ଜୀବନସାଥୀ ଚୟନ କରେ କି ପ୍ରେମିକା ଚୟନ କରେ, ସେତେବେଳେ ସବୁଠାରୁ ବେଶୀ ଖୁସି ହୁଏ ତା ଭଉଣୀଟି। କିନ୍ତୁ ଜଷ୍ଟ ଓଲଟେଇ ଦିଅ, ଯେତେବେଳେ ଭଉଣୀଟି ତା ଜୀବନସାଥୀ ବା ପ୍ରେମିକାକୁ ଚୟନ କରେ, ସେତେବେଳେ ଭାଇ ଖୁସି ହେଇପାରେ ନା ସେତେଟା। ତାର କାରଣ କ'ଣ? ଯେ ଭାଇ ଭାବେ ଇଏ ଯେଉଁ ଲୋକଟି ସେ ଚଏସ୍ କରିଛି, ଚୟନ କରିଛି, ବୋଧହୁଏ ତାଠାରୁ ବେଟର କିଏ ଥିବେ।
ମୁଁ ନିଜ ଲକ୍କୁ ବି ବିଲିଭ୍ କରିପାରୁନି ଯେ ମୁଁ ତମ ସହିତ ଏବେ ଗୋଟେ ଡେଟ୍ରେ ଆସିଛି, that two ତମ ବଡ଼ ଭାଇ ପୁପି ଭାଇ ଏମାନଙ୍କ ପରମିସନ୍ ନେଇକି, ଯେଉଁଟାକି ରିଅଲି ଗୋଟେ ଅନବିଲିଭେବଲ୍ ଥିଙ୍ଗ ମୋ ପାଇଁ।
ଆଣ୍ଡ ମୋ ପାଇଁ ବି ଗୋଟେ ବହୁତ ହି ନିଆରା ଘଟଣା ଏମିତି ସ୍ପେଶାଲ ଡେଟ୍ରେ ଆସିବା।
ଗୋଟେ ଯେମିତି ସମୁଦ୍ରରେ ବହୁତ ଶାମୁକା ଥାଏ, ବଟ୍ ତା ଭିତରୁ ଗୋଟେ କେଉଁ ଶାମୁକା ଭିତରେ ମୋତି ଥାଏ, ସେମିତିଆ ତମେ ଆଉ ମୁଁ ବୋଧେ ସେ ଲକ୍ଷ ଲକ୍ଷ ମାଛୁଆର ଭିତରୁ ଗୋଟେ ଯେ କି ସେଇ ଶାମୁକା ମୁଁ ପାଇଛି।
ସିରିୟସଲି, ତମ ଭିତରେ ଏତେ କିଛି ଜିନିଷ ଥିଲା ଏକ୍ସପ୍ରେସ୍ କରିବା ପାଇଁ।
ସିରିୟସଲି।
ତମେ ସେଇଠି ଏତେ ସାଇ ନେଚର ଥିଲ, ବଟ୍ ଆଜି
କାଲି ଆକ୍ଚୁଆଲି ବିଟ୍ ସତରେ ମୁଁ କାଲି ଟିକେ ବେଶୀ ନର୍ଭସ୍ ଥିଲି, ବଟ୍ ଆଜି it's okay.
ନିଶ୍ଚିତ ଭାବରେ ମୁଁ କହିବି କି ମୋର ଯିଏ ଜୀବନସାଥୀ ହେବେ ସେ ସେତିକି ଲଭେବଲ୍ ତ ହେବା ଦରକାର। ସାଇ ହଁ, ଟିକେ ଟିକେ ଲାଜ ଚଳିବ, କିନ୍ତୁ ସିଏ ଯଦି ଲାଜିବେ ତାହେଲେ ମୁଁ କ'ଣ କରିବି?
ନାଇଁ, କାଲିର ସିଚୁଏସନ୍କୁ ନେଇ ମୋ ରାତିରେ ମୁଁ ତ ଶୋଇପାରିନି ଠିକ୍ସେ, ବଟ୍ ଗୋଟେ ଲାଇନ୍ ମୋ ପାଖକୁ, ମୋ ମନକୁ କାଲି ରାତିଠାରୁ ଆସୁଛି, ଏବେ କହିବା ପାଇଁ ଚାହୁଁଛି। କହିବା ପାଇଁ କ'ଣ, ଇନଫ୍ୟାକ୍ଟ ଗୋଟେ ଲାଇନ୍ ବୋଲିବା ପାଇଁ ଚାହୁଁଛି ତମ ପାଇଁ।
ଓକେ।
May I? मिले हो तुम हमको बड़े नसीबों से, चुराया है मैंने किस्मत की लकीरों से। मिले हो जीना हमको बड़े नसीबों से, चुराया है मैंने किस्मत की लकीरों से।
ମାନେ ହଠାତ୍ ଜଣେ ଏତେ ସାଇ ନେଚର ପିଲା ଯେତେବେଳେ କହିଲେ କି ତମ ଭାଇ ନାହାନ୍ତି ଆଉ ପୁପି ଭାଇ ନାହାନ୍ତି, ସୋ ମୁଁ I am so much comfortable with you.
School ଟାଇମ୍ରେ ଟିନେଜ୍ ଲଭ୍ ହେଇଥାଇପାରେ, ସେଟା attraction, you can say attraction or infatuation.
ତମେ ସତ କହୁଛ? ମାନେ ଯାହା ବି ତମର ସ୍କୁଲ ଟାଇମ୍ରେ girlfriend?
School time only.
But I am so serious, ମାନେ ତମର ଯେଉଁ ମନ ଭିତରେ ଯାହା ବି କଥା ଅଛି ତମେ ତାକୁ ବୋଧେ ପୁରା କମ୍ପ୍ଲିଟ୍ ହେବାକୁ ଦଉନ। ତ ମୁଁ
ନାଇଁ, ଆକ୍ଚୁଆଲି ଗୀତ କଥା କହିବି ଯେ ମୁଁ ତ କେବେ ଗୀତ ଗାଏନି ସେମିତି। ମୋତେ ଲାଗେ ଯେ ମୁଁ ବହୁତ ବେସୁରା କି ଗାଇଲେ।
ନୋ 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 ନୋ, ବିଲକୁଲ ବେସୁରା ନୁହଁ। ମୁଁ ତ କହିବି ତମେ ବହୁତ ହି ଭଲ ଗୀତ ଗାଇଲ।
Thank you, thank you. ମୁଁ ଟ୍ରାଏ କରିବି ୟା ପରେ।
ଆଣ୍ଡ ଏମିତି ଗୋଟେ ସ୍ପେଶାଲ ଡେଟ୍ ମୋ ପାଇଁ କିଏ ଗୀତ ଗାଇବ ସେଇଟା ମୁଁ କେବେ ଭାବିନଥିଲି। ମୁଁ ଏବେ ସବୁକିଛି କହିପାରିବିନି, କାହିଁକିନା ମୁଁ ତମ ବିଷୟରେ ଯେତିକି ଜାଣି ଜାଣି ଯାଉଛି ସେତିକି ଇଣ୍ଟରେଷ୍ଟିଂ ମୋତେ ବି ଲାଗୁଛି।
Thank you.
ତମ ଭିତରେ ବହୁତ ସାରା କ୍ୱାଲିଟିଜ୍ ଅଛି, ଗୋଟେ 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 ରିଭିଲ୍ ହେଉଛି। କିଛି କିଛି ଇନକମ୍ପ୍ଲିଟ୍ ରହିଗଲା, କମ୍ପ୍ଲିଟ୍ ହେଇପାରିଲାନି, ବଟ୍ ସେଇ ସବୁକୁ କମ୍ପ୍ଲିଟ୍ କରିବା ପାଇଁ ଆଗକୁ ଟ୍ରାଏ କର।
ଡେଫିନେଟଲି ତମ ସପୋର୍ଟ ଯଦି ରହିବ, ତମେ ଯଦି ମୋ ଜୀବନସାଥୀ ହେଉଛ, ଡେଫିନେଟଲି ମୁଁ ଗୋଟେ ଅଲଗା ଲେବୁଲକୁ, ଅଲଗା ହାଇକୁ ବି ଯାଇପାରିବି।
ବଟ୍ ତମେ ବହୁତ ଭଲ ଗୀତ ଗାଇଥିଲ, ସେଥିପାଇଁ ଆଉ ଥରେ thank you so much.
Thank you,
Bye.
bye.